ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ, ଯାହାକୁ ଆପଣ ଯଦି ଆପଣ +3 କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହେଲା, ଯେଉଁଥିରେ କି ଆପଣଙ୍କ ପୋଷ୍ଟ ସଂଖ୍ୟା କହିଛି 498ଟି ପୋଷ୍ଟ ରହିଛି, ବୁଝିଲା ତ? ପିଲାମାନେ, ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ଦରମା କେତେ ରହିବ, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ବାହାରିଛି, ଫୁଲ୍ ଡିଟେଲ୍ସ ଦେଖିବା। କହିଲା ତାହେଲେ ଏଇ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଆସୁଛି ଏଇ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ, ଏଇଟା ଗୋଟେ ରେଗୁଲାର ବେସିସ୍ ପୋଷ୍ଟ ଆଉ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ହେଲା, ଆପଣଙ୍କ ଏହାକୁ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଲା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଏହାକୁ ଅଲ୍ ଓଡ଼ିଶା ପିଲା ଆକୁ ପକାଇ ପାରିବେ, ଯେଉଁଟାକି ହେଉଛି କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ହେଲା, କେବଳ ଫିମେଲ୍ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ପକାଇ ପାରିବେ। କହିଲା ଦେଖିବା ପିଲାମାନେ, ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି। କହିଲା ଅନୁଗୁଳରେ ଅଛି 12ଟି ପୋଷ୍ଟ, ବାଲେଶ୍ୱରରେ 26ଟି, ସେଭଳି ବରଗଡ଼ରେ 20ଟି, ଭଦ୍ରକରେ 22ଟି, ବଲାଙ୍ଗୀରରେ ଅଛି 20ଟି ପୋଷ୍ଟ, ବୌଦ୍ଧରେ ଅଛି 7ଟି, କଟକରେ ଅଛି 22ଟି, ଦେଓଗଡ଼ରେ ଅଛି 2ଟି ଏବଂ ଢେଙ୍କାନାଳରେ ଅଛି 16ଟି ପୋଷ୍ଟ। ସେଭଳି ଗଜପତିରେ ଅଛି ଆପଣଙ୍କର 7ଟି ପୋଷ୍ଟ, ଗଞ୍ଜାମରେ 30ଟି, ଜଗତସିଂହପୁରରେ 13ଟି, ଯାଜପୁରରେ 23ଟି, ଝାରସୁଗୁଡ଼ାରେ 7ଟି, କଳାହାଣ୍ଡିରେ 23ଟି, କେଉଁଝରରେ 16ଟି, ଖୋର୍ଦ୍ଧାରେ 14, କୋରାପୁଟ 26, ମାଲକାନଗିରିରେ 6ଟି ପୋଷ୍ଟ। ସେଭଳି ମୟୂରଭଞ୍ଜରେ ଅଛି 28ଟି ପୋଷ୍ଟ, ନବରଙ୍ଗପୁରରେ ଅଛି 17ଟି ପୋଷ୍ଟ। ସେଭଳି ନୟାଗଡ଼ରେ ଅଛି ଆପଣଙ୍କର 7ଟି, ନୂଆପଡ଼ା 3ଟି, ପୁରୀରେ ଅଛି 19ଟି, ରାୟଗଡ଼ାରେ ଅଛି 21, ସମ୍ବଲପୁରରେ 14, ସୋନପୁରରେ 7ଟି, ସୁନ୍ଦରଗଡ଼ରେ 25ଟି, କେନ୍ଦ୍ରାପଡ଼ାରେ 20 ଏବଂ କନ୍ଧମାଳରେ ଅଛି ଆପଣମାନଙ୍କର 18ଟି ପୋଷ୍ଟ ଅଛି। ଏଇଭଳି ଆପଣମାନଙ୍କର ଟୋଟାଲି ଉପରେ କେତେ ନା 498ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ବୁଝିଲା ତ? ଯଦି ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଏଇ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଓ ଯେଉଁମାନେ OBC ପିଲାମାନେ, ସେମାନଙ୍କ ପାଇଁ 3 ବର୍ଷର ଏକ୍ସଟେନସନ୍ ରହୁଛି। ସେଭଳି SC ST ପିଲାମାନଙ୍କ ପାଇଁ ହେଉଛି 5 ବର୍ଷର ଏକ୍ସଟେନସନ୍ ରହୁଛି। ଆପଣଙ୍କ ଦରମା ମଧ୍ୟ ଏଥିରେ 9300ରୁ 34,800 ପର୍ଯ୍ୟନ୍ତ ଟଙ୍କା ଦରମା ରହିବ ଏବଂ ତା ସହିତ ମଧ୍ୟ 4200 ଟଙ୍କା ଗ୍ରେଡ଼୍ ପେ ମଧ୍ୟ ରହିବ ପ୍ରତି ମାସରେ। ଏହା ହେଉଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ଦେଖ, ଏହାକୁ ସିଲେକ୍ସନ୍ ପ୍ରୋସେସ୍ ହେଉଛି ପ୍ରଥମେ ରିଟନ୍ ଏକ୍ଜାମ୍ ଦେବେ, ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବାକୁ ପଡ଼ିବ। ଏକ୍ଜାମ୍ ପାଟର୍ନ କହିଲା ଆପଣଙ୍କ ଜେନେରାଲ୍ ଆୱାରନେସ୍ 80 ମାର୍କ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ 40 ମାର୍କ ରହିବ। ତାହେଲେ 120ଟି କୋଶ୍ଚିନ୍କୁ ଆପଣ ଟାଇମ୍ ରହିବ 120 ମିନିଟ୍ ବା 2 ଘଣ୍ଟା ରହିବ। ହେଲା, ସେଭଳି ସେକେଣ୍ଡ ପାର୍ଟରେ କହିଲା ଆପଣମାନଙ୍କର ମ୍ୟାଥମେଟିକ୍ସ ରହିବ 70 ମାର୍କ, ଇଂଲିଶରେ 20 ମାର୍କ, ଓଡ଼ିଆରେ 30 ମାର୍କ। ଏଇଭଳି ଆପଣମାନଙ୍କର ଟୋଟାଲ୍ କେତେ ରହିବ ନା 120ଟି କୋଶ୍ଚିନ୍ ବା 120 ମାର୍କ ରହିବ ଆପଣଙ୍କର ଏକ୍ଜାମ୍। ସେଭଳି ପ୍ରାକ୍ଟିକାଲ୍ ଟେଷ୍ଟ ରହିବ 30 ମାର୍କ, 30 ମିନିଟ୍ ରହିବ। ଏଇଭଳି କେତେ ନା 120 120 240 ମିନିଟ୍, 30 270 ମାର୍କର ଏକ୍ଜାମ୍ ହେବ। ହେଲା, ଆପ୍ଲିକେସନ୍ ଫିସ୍ ମଧ୍ୟ ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ହେଲା, ଯାହାକି ପିଲାମାନେ ନିଶ୍ଚିତ ରୂପେ ଆପଣ ଏହାକୁ ଜାନୁଆରୀ କିମ୍ବା ଫେବୃଆରୀ ଆପ୍ଲାଏ କରିବେ ଏବଂ ଯେଉଁ ମାସରେ ଆପଣଙ୍କ ସରିବ, ସେଇ ମାସରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ତ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। Thank you.